ପ୍ରଶାସନିକ ସେବାରୁ ସକ୍ରିୟ ରାଜନୀତି, ବିଜେଡି ରାଜନୀତିରେ ପାଣ୍ଡିଆନଙ୍କ ସଫ୍ଟ ଲ୍ୟାଣ୍ଡିଂ। 2024 ନିର୍ବାଚନରେ ନେବେ ନିର୍ଣ୍ଣାୟକ ଭୂମିକା। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଦ ଛୁଇଁ ବିଜେଡିରେ ସାମିଲ ହୋଇଛନ୍ତି ପୂର୍ବତନ ପ୍ରଶାସନିକ ଅଧିକାରୀ ଭିକେ ପାଣ୍ଡିଆନ୍। ଏବେ କୋଟିଏ ଟଙ୍କାର ପ୍ରଶ୍ନ, 2024 ନିର୍ବାଚନରେ କେଉଁ ଭୂମିକାରେ ଅବତୀର୍ଣ୍ଣ ହେବେ ପାଣ୍ଡିଆନ୍? ବିଜେଡିରେ କ'ଣ ହେବ ପାଣ୍ଡିଆନଙ୍କ ଭୂମିକା? ବିଜେଡି ରାଜନୀତିରେ ସଫ୍ଟ ଲ୍ୟାଣ୍ଡିଂ କରିବା ପରେ କେବଳ ବିଜେଡି ବା ରାଜ୍ୟ ରାଜନୀତି ନୁହେଁ, ବରଂ ସର୍ବସାଧାରଣରେ ମଧ୍ୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଏହି ପୂର୍ବତନ ଆଇଏଏସ୍ ଅଧିକାରୀ। ପାଣ୍ଡିଆନଙ୍କ ବିଜେଡିରେ ଏଣ୍ଟ୍ରିକୁ ନେଇ ରାଜନୀତି ସମୀକ୍ଷକ ଅକ୍ଷୟ ସାହୁଙ୍କ ଆକଳନ, 2024 ନିର୍ବାଚନରେ ବିଜେଡି ରାଜନୀତିରେ ପାୱାର ସେଣ୍ଟର ହେବେ ପାଣ୍ଡିଆନ୍। 2019ରେ ସେ ପରଦା ପଛରେ ରହି ବିଜେଡି ପାଇଁ ନିର୍ବାଚନୀ ରଣକୌଶଳ କରୁଥିଲେ। 2024ରେ ଖୋଲାଖୋଲି ଭାବେ ସେ ପାଲଟିବେ କ୍ଷମତାର କେନ୍ଦ୍ରବିନ୍ଦୁ। ନବୀନ ନିବାସରୁ ନିର୍ବାଚନ ସମୀକରଣ ନିର୍ଦ୍ଧାରଣ କରିବେ ଭିକେ ପାଣ୍ଡିଆନ୍। ବରିଷ୍ଠ ସାମ୍ବାଦିକ ରବି ଦାସଙ୍କ କହିବା ହେଲା, ଏବେ ମୁଖ୍ୟମନ୍ତ୍ରୀ ନବୀନଙ୍କ ପାଇଁ ବିଜେଡିରେ ସବୁଠୁ ଭରସାଯୋଗ୍ୟ ରାଜନେତା ହେଉଛନ୍ତି ପାଣ୍ଡିଆନ୍। 2024 ନିର୍ବାଚନର ଟିକନିକ୍ ପରିଚାଳନା ପାଣ୍ଡିଆନ୍ ହିଁ କରିବେ। 23 ବର୍ଷର ପ୍ରଶାସନିକ ଦକ୍ଷତା ଏବଂ ମୁଖ୍ୟମନ୍ତ୍ରୀ ନବୀନଙ୍କ ସହ ଏକାଠି କାମ କରିବାର ଅଭିଜ୍ଞତା ତାଙ୍କୁ ଅନ୍ୟ ରାଜନେତାଙ୍କ ତୁଳନାରେ ସ୍ୱତନ୍ତ୍ର ସ୍ଥାନ ଦେଇଛି। ସବୁଠୁ ବଡ଼ କଥା ହେଲା, ଯଦି ନବୀନ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହୁଅନ୍ତି, ତେବେ ଏହାର ସମସ୍ତ ଶ୍ରେୟ ପାଣ୍ଡିଆନଙ୍କୁ ହିଁ ଯିବ ବୋଲି କହିଛନ୍ତି ରବି ଦାସ।
ନବୀନ ପଟ୍ଟନାୟକ ବୟସ ଅଧିକ ଦୃଷ୍ଟିରୁ କୌଣସି କାରଣରୁ ଗତ ନିର୍ବାଚନରେ ଯେତିକି ସକ୍ରିୟ ଭୂମିକା ନେଉଥିଲେ, ଏ ନିର୍ବାଚନରେ ହୁଏତ ନେବେ ନାହିଁ। ତେଣୁ ତାଙ୍କ କାର୍ଯ୍ୟଟା ମୁଖ୍ୟତଃ ଅନେକ କାର୍ଯ୍ୟ ଭିକେ ପାଣ୍ଡିଆନ୍ ହିଁ କରିବେ। ତାଙ୍କ ସାଙ୍ଗରେ ଅନ୍ୟ ଟିମ୍ ରହିବେ ଦଳରୁ, କିନ୍ତୁ ସେ ହିଁ କରିବେ ଏବଂ ସେ ଜାଣିଛନ୍ତି ସବୁ କଥା। ତାଙ୍କ ଉପରେ ନବୀନ ପଟ୍ଟନାୟକଙ୍କର ଭରସା ଅଛି, ସେଇଟା ସବୁଠୁ ବଡ଼ କଥା। ଏତିକି ଭରସା କାହା ଉପରେ ନାହିଁ। ତ ମୁଁ ଭାବୁଛି ସେ ଆସନ୍ତା 2024 ନିର୍ବାଚନ ଆପଣ ଦେଖିବେ, ଯଦି ନବୀନ ପଟ୍ଟନାୟକ ଷଷ୍ଠ ଥର ନିର୍ବାଚିତ ପୁଣି ହୁଅନ୍ତି ମୁଖ୍ୟମନ୍ତ୍ରୀ ଭାବରେ, ତାଙ୍କୁ ରାଜ୍ୟବାସୀ ପୁଣି 2024ରେ ଭୋଟ ଦିଅନ୍ତି, ସେ ନିର୍ବାଚନ ପରେ ଯଦି ଏ ସଫଳତା ମିଳେ ତାହେଲେ ଦେଖିବେ ଆର full credit will go to V K Pandian.
ଆପଣଙ୍କର ପାୱାର ନଥିବ, ଲୋକ ସେଠି ଯୋଡ଼େଇ ହୁଅନ୍ତିନି। ପଦବୀ ନଥାଉ, କିନ୍ତୁ ସରାଉଣ୍ଡିଂର ଯେଉଁ ନେତାମାନେ ଅଛନ୍ତି ଜାଣନ୍ତି କାହା ପାଖରେ ଆକ୍ଚୁଆଲି ପାୱାର ଲେ ସେଣ୍ଟର୍ଡ। କିନ୍ତୁ ସମସ୍ତେ ସେ କଥା ଜାଣିଛନ୍ତି ଯେ ପାଣ୍ଡିଆନଙ୍କ ପାଖରେ ପାୱାର ଲେ ସେଣ୍ଟର୍ଡ ଏବଂ everything will revolve round him. ତେଣୁକରି he is going to play crucial role in 2024 elections.
ନବୀନ ନିବାସରେ ନବୀନଙ୍କ ଉପସ୍ଥିତିରେ ପାଣ୍ଡିଆନଙ୍କୁ ବିଜେଡି ବ୍ୟାଚ୍ ପିନ୍ଧାଇଥିଲେ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ବିଜେଡି ରାଜନୀତିରେ ନମ୍ବର 2 କୁହାଯାଉଥିବା ପ୍ରଣବଙ୍କ ପ୍ରତିକ୍ରିୟା, ମୁଖ୍ୟମନ୍ତ୍ରୀଙ୍କ ପ୍ରତି ପାଣ୍ଡିଆନଙ୍କର ପ୍ରତିବଦ୍ଧତା ଓ ଆନୁଗତ୍ୟତା ପ୍ରଥମରୁ ରହିଛି। ରାଜ୍ୟର ବିକାଶ ପ୍ରତି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସମର୍ପଣ ଭାବ ରହିଛି, ପାଣ୍ଡିଆନଙ୍କ କ୍ଷେତ୍ରରେ ମଧ୍ୟ ସମାନ ଦେଖିବାକୁ ମିଳେ। ମୁଖ୍ୟମନ୍ତ୍ରୀଙ୍କ ସମ୍ମାନରେ ଯେପରି ସାମାନ୍ୟ ଆଞ୍ଚ ନ ଆସେ, ସେଥିପ୍ରତି ପାଣ୍ଡିଆନ ଯତ୍ନବାନ ଅଛନ୍ତି। ପାଣ୍ଡିଆନ ବିଜେଡିରେ ସାମିଲ ହେବା ନେଇ ପ୍ରଣବ କହିଛନ୍ତି, ସିଏମ୍ଙ୍କ ପ୍ରତି ସମର୍ପଣ ଭାବର ଆଉ ଏକ ଅଧ୍ୟାୟ। ବିଜେଡି ରାଜ୍ୟସଭା ସଦସ୍ୟ ଅମର ପଟ୍ଟନାୟକ କହିଛନ୍ତି, ପାଣ୍ଡିଆନ ଦଳକୁ ଆସିବା ଦ୍ୱାରା ବିଜେଡି ଆହୁରି ଶକ୍ତିଶାଳୀ ହେବ ଏବଂ ଓଡ଼ିଶା ବିକାଶର ମହୋତ୍ସବ ଆଗକୁ ବଢ଼ିବ।
ଏବେ ମିଷ୍ଟର ଭିକେ ପାଣ୍ଡିଆନଙ୍କ ଜଏନ୍ କରିବା ଦ୍ୱାରା ପାର୍ଟି କେବଳ ଷ୍ଟ୍ରେଙ୍ଗଦେନ୍ ହେବ ସେୟା ନୁହଁ, ସାରା ରାଜ୍ୟରେ ଯେଉଁ ବିକାଶର ମହୋତ୍ସବ ଚାଲିଛି ସେଇଟା ଆହୁରି ଆଗକୁ ବଢ଼ିବ। ମାନ୍ୟବର ମୁଖ୍ୟ ସେ କେବେ ପଦପଦବୀ ବି ଲାଳାୟିତ ହୋଇନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଡିସାଇଡ୍ କରିବେ ସେ ସେଇ ଅନୁସାରେ ହେବ।
ତାଙ୍କର ଜଏନିଂ is like that ଯେ ସାର୍ଙ୍କର ଡିଗ୍ନିଟି, ଓଡ଼ିଶାବାସୀଙ୍କର କାମ ଏବଂ ବିଜୁ ଜନତା ଦଳ ଯେଉଁ ଲାଷ୍ଟ ମାଇଲ ୱାର୍କର ଅଛନ୍ତି ତାଙ୍କ ପାଇଁ ବି କେମିତି କାମ କରାଯାଇପାରିବ, ଡେଫିନେଟଲି ତା ଦେହରେ ସେ କାମ କରିବେ ଏବଂ କାମ କରୁଛନ୍ତି, କାମ କରିବେ। ଏହା ହେବ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଆନାଦର ସମର୍ପଣ ଭାବର ଆଉ ଗୋଟେ ଷ୍ଟେପ୍।
ନିର୍ବାଚନୀ ବର୍ଷରେ ବିଜେଡିରେ ପାଣ୍ଡିଆନଙ୍କ ଏଣ୍ଟ୍ରି ପାୱାର କରିଡରରେ ଚର୍ଚ୍ଚାକୁ ଦ୍ୱିଗୁଣିତ କରିଛି। 2024 ନିର୍ବାଚନରେ ପାଣ୍ଡିଆନ ବିଜେଡି ରାଜନୀତିରେ ପାୱାର ସେଣ୍ଟର ହେବେ କି ନା ତାହା ପର କଥା। ଯଦି ବିଜେଡି ଲଗାତାର ଷଷ୍ଠ ଥର ପାଇଁ କ୍ଷମତାକୁ ଆସେ ଏବଂ ନବୀନ ଷଷ୍ଠ ବିଜୟ ସହ ମୁଖ୍ୟମନ୍ତ୍ରୀ ଭାବେ ଡବଲ ହ୍ୟାଟ୍ରିକ୍ କରନ୍ତି, ତେବେ ବିଜେଡିରେ ପାଣ୍ଡିଆନଙ୍କ ପତିଆରା ଆହୁରି ଆଗକୁ ବଢ଼ିବ। ଭୁବନେଶ୍ୱରରୁ ଲାଲମୋହନ ପଣ୍ଡାଙ୍କ ରିପୋର୍ଟ, ETV Bharat.